ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଚାନ୍ଦା ମାଗିବା ହେଲା କାଳ। ଭାରସାମ୍ୟ ହରାଇ ହାଟଗାଁ ନିକଟ ପୋଲ ଉପରୁ 30 ଫୁଟ ତଳକୁ ଖସିଲା ଧାନ ବୋଝେଇ ମିନିଟ୍ରକ, ଜଣେ ମୃତ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୌଦ୍ଧ ଜିଲ୍ଲାର ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ। ଏଡିଏମ୍ଙ୍କ ପ୍ରତିଶ୍ରୁତି ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସମାପ୍ତ କରି ଫେରିଲେ ଆଇଟିଆଇ ଛାତ୍ରଛାତ୍ରୀ। ଭାଲିଆପଦରଠାରେ ମହାଖଳା ପୂଜା ଓ କୁମାର ପୂର୍ଣ୍ଣିମା ଉତ୍ସବ ଶାନ୍ତି ଶୃଙ୍ଖଳାର ସହ କରାଯିବାକୁ 25ଟି ଗ୍ରାମ ପ୍ରତିନିଧିଙ୍କ ନିଷ୍ପତ୍ତି। ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 58ଟି ଅଭିଯୋଗର କରାଗଲା ତତ୍କାଳ ସମାଧାନ। ଏବେ ସମ୍ପୂର୍ଣ୍ଣ ଖବର। ଏଡିଏମ୍ଙ୍କ ପ୍ରତିଶ୍ରୁତି ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସମାପ୍ତ କରି ଆଇଟିଆଇ ଛାତ୍ରଛାତ୍ରୀମାନେ ସୋମବାର ସନ୍ଧ୍ୟା 7ଟା ସମୟରେ ଫେରିଛନ୍ତି। ବଘିଆପଡ଼ା ସ୍ଥିତ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସକାଳୁ ଆଇଟିଆଇ ସମ୍ମୁଖରେ ଆରମ୍ଭ ହୋଇଥିବା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ମନ ଇଚ୍ଛା ଫି ଆଦାୟ ଓ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ଦିଆଯାଉଥିବା ମାନସିକ ନିର୍ଯାତନାକୁ ବିରୋଧ କରି ରାସ୍ତାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଥିଲେ। ମାତ୍ର ସେମାନଙ୍କ ସମସ୍ୟା ସମାଧାନ ନ ହେବାରୁ ଛାତ୍ରଛାତ୍ରୀମାନେ ଆସି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ସେମାନେ ଦେଇଥିବା ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
सर, हम लोग का सर, हम लोग प्रोजेक्ट वर्क में पैसा लिया गया, ठीक है ना? मिनी स्केल पर खड़ा किया गया। मिनी स्केल पर के लिए 22,000 कलेक्ट हुआ था। 22,000 का बिल हमारे पास है। उसके बाद फिर सर 22,000 जो कलेक्ट हुआ, सब बिल कहाँ है? हम सब कॉलेज में कुकुर जैसा खट रहे हैं सर। हम लोग खट रहे हैं तो मानता हम लेबर को हो रहा है। तो सर हम लोग बोला कि ऑन ट्रेनर सर्टिफिकेट मिलेगा। कहाँ सर्टिफिकेट नहीं है सर्टिफिकेट हमारे पास सर्टिफिकेट। और सर 500 फाइन, अगर ड्रिल क्लास नहीं जाओ 500 फाइन, अगर तुम क्लास नहीं जाओगे 500 फाइन, किचन में घुस गया 500 फाइन, भात थोड़ा फेंक दिया 500 फाइन।
ଆମେ ଡିପ୍ଲୋମା ହଷ୍ଟେଲରେ ରହୁଛୁ। ଆମେ ଆଇଟିଆଇ ହଷ୍ଟେଲରେ, ଆମେ ତ ଆଇଟିଆଇରେ ପଢ଼ୁଛୁ ନା, ଆମର ହଷ୍ଟେଲ କାହିଁ? ଡିପ୍ଲୋମା ହଷ୍ଟେଲରେ ଆମେ କାହିଁକି ରହିବୁ? ଆମର ହଷ୍ଟେଲ କାହିଁ? ଆମ ହଷ୍ଟେଲ କାହିଁକି ଦିଆଯାଉ ନାହିଁ? ଦେନ୍ ଆମେ ଆଇଟିଆଇରେ ରହୁଛୁ ତ ଆମକୁ ଡିପ୍ଲୋମା ହଷ୍ଟେଲ କାହିଁକି ଦିଆହେଉଛି? ଆଉ ଗୋଟେ ଫ୍ଲୋରରେ ଆମେ କେତେ ଆଡ଼ଜଷ୍ଟ ହେଇକିନା ରହିବୁ? ଘରେ ବି ଏମିତି ସିଚୁଏସନ୍ ନାହିଁ। ଫାଷ୍ଟ କହିଲେ କ'ଣ ନା ଫ୍ରି ଅଛି, ସବୁ ଫ୍ରି ଅଛି, ତ ହଷ୍ଟେଲ କାହିଁ ଆମର? ଆମର ରହିବା ସ୍ଥାନ ନାହିଁ, ପାଣି ଆସୁନି ଠିକ୍ ଟାଇମ୍ରେ ସାର୍, ପିଇବା ପାଇଁ ପାଣି ନାହିଁ। ଫେର୍ ଆସେମ୍ବଲିରେ ସାର୍ ପିଲାମାନେ ସବୁ ମୁଣ୍ଡ ବୁଲେଇକିନା ପଢ଼ୁଛନ୍ତି, ସେ ରିସ୍କ କିଏ ନେବ? ଫାଷ୍ଟ କହୁଛନ୍ତି ସବୁ ଫ୍ରି ଅଛି ବୋଲିକିନା, ତାପରେ ସାର୍ କିଛି ବୁଝୁନାହାନ୍ତି କି କିଛି ନାହିଁ। ତାର ଏବେ ସାର୍ ଆଡ଼ମିସନ୍ ଯେମିତିକି ଭାଇ କହିଲେ, ଆଡ଼ମିସନ୍ ରସିଦ ଆଉ ଦେଇନାହାନ୍ତି, ପୁଣି ଖଟଉଛନ୍ତି ସାର୍, ଜଙ୍ଗଲ କାଟିବା ପାଇଁ କୁହାହେଉଛି। ଏଥିପାଇଁ ଆମେ କ'ଣ ଆଉ ସାର୍ ସବୁ କଥା କହିଲେ ମାନେ ଯାହା ବି ଆମେ କହୁ କି ଯାହା ଖାଲି 500 ଫାଇନ୍, ସବୁଥିରେ ଖାଲି ଫାଇନ୍ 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 ଯେଉଁଟା କହୁ।
ଭାଲିଆପଦରଠାରେ ଆୟୋଜିତ ହେବାକୁ ଥିବା ମହାଖଳା ପୂଜା ଶାନ୍ତି ଶୃଙ୍ଖଳାର ସହ କରାଯିବାକୁ ସୋମବାର ଦିନ 12ଟା ସମୟରେ ଅନୁଷ୍ଠିତ ବୈଠକରେ 25ଟି ଗ୍ରାମ ପ୍ରତିନିଧିମାନେ ନିଷ୍ପତ୍ତି ନେଇଛନ୍ତି। ମହାଖଳା ପୂଜା ଅବସରରେ ବଳିପ୍ରଥାକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓଡ଼ିଶା ଡୁମାଲ ପରିଷଦର ଭାଲିଆପଦର କେନ୍ଦ୍ରରେ ଆଗାମୀ ମହାଖଳା ପୂଜା ଓ କୁମାର ପୂର୍ଣ୍ଣିମା ଉତ୍ସବ ପାଇଁ ଏକ ବୈଠକ ସଭାପତି ରବିଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ବୈଠକରେ ଉପସଭାପତି ଖଗେଶ୍ୱର ଡାଙ୍ଗ, ବୌଦ୍ଧ ଜିଲ୍ଲା ପ୍ରତିନିଧି ଗୌର ପ୍ରଧାନଙ୍କ ସମେତ 5ଟି ଗ୍ରାମ ପଞ୍ଚାୟତର 25ଟି ଗ୍ରାମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆସନ୍ତା 27 ଓ 28 ତାରିଖ 2 ଦିନ କୁମାର ପୂର୍ଣ୍ଣିମା ଉତ୍ସବ ଏବଂ ମହାଖଳା ପୂଜା କେମିତି ଶାନ୍ତି ଶୃଙ୍ଖଳା ସହ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ବୌଦ୍ଧ ସଦର ଥାନା ଅନ୍ତର୍ଗତ ହାଟଗାଁ ନିକଟ ପୋଲ ଉପରୁ ସୋମବାର ଦିନ ଗୋଟାଏ ସମୟରେ ଏକ ଧାନ ବୋଝେଇ ମିନିଟ୍ରକ 30 ଫୁଟ ତଳକୁ ଖସିପଡ଼ିଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଗାଡ଼ିରେ ବସିଥିବା ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ଅନ୍ୟପକ୍ଷରେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ଆଠମଲ୍ଲିକ ଥାନା ଅନନ୍ତପାଲି ଗ୍ରାମର ଟୁନା ସାହୁ ଓ ଆହତ ଜଣକ ହେଲେ ପ୍ରମୋଦ ଭୁକ୍ତା। ସୂଚନା ପ୍ରକାରେ ଆଠମଲ୍ଲିକ ଅଞ୍ଚଳରୁ ଧାନ ବୋଝେଇ କରି OD 19 V 8738 number ବିଶିଷ୍ଟ ଗାଡ଼ିଟି ବୌଦ୍ଧ ଜିଲ୍ଲାର ଏକ ମିଲ୍କୁ ବିକ୍ରୟ କରିବାକୁ ଆସୁଥିଲା। ପୋଲ ଉପରେ କୌଣସି କାରଣରୁ ଭାରସାମ୍ୟ ହରାଇ ଗାଡ଼ିଟି ପୋଲ ତଳକୁ ଖସିପଡ଼ିଥିଲା। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଭାଇ ଜୟ ଜଗନ୍ନାଥ। ଭାଇ, ମୁଁ ବୌଦ୍ଧ ଯାଉଥିଲି ମିଲ୍କୁ।
ଚାନ୍ଦା ମାଗରୁ ଭାଇ ଗାଡ଼ି ଟିକେ ସ୍ପିଡ଼ ଥିଲା, 50 ସ୍ପିଡ଼ ଗାଡ଼ି। ଚାନ୍ଦା ମାଗକୁ ସଡ଼ନ୍ ମାଗିଲେ ଭାଇ, ବ୍ରେକ୍ ଦେବାରୁ ବ୍ରେକ୍ ଭାଇ ଝୁଲିଲାନି, ଗାଡ଼ି ଝୁଲ ମାରିଦେଲା। ହାଟଗାଁ ବ୍ରିଜ୍ ତଳେ ଭାଇ ଖସି ପଡ଼ିଲା ଗାଡ଼ିଟା। ମୁଁ ଜୀବନ ବିକଳରେ ଭାଇ ମୁଁ ଇଆଡ଼େ ବାହାରେ ଅଛି ଭାଇ, ମୋତେ ଟିକେ କିଛି ସାହାଯ୍ୟ କରନ୍ତୁ ଭାଇ। ଜୟ ଜଗନ୍ନାଥ।
ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 58ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଛି। ଏହା ସହିତ 10 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଉପସ୍ଥିତିରେ ଏହି ଅଭିଯୋଗର ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 99 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 89 ଗୋଟି ବ୍ୟକ୍ତିଗତ ମାମଲା ଓ 10 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ଏହି ଶିବିରରେ 58 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଜଣଙ୍କୁ 75,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। ଶିବିରରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାରିଆନ୍ସ ମିଞ୍ଜ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ସୋମବାର ସନ୍ଧ୍ୟା 7ଟାରେ ବୌଦ୍ଧ ଜିଲ୍ଲାର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ ପରିଷଦ ଅର୍ଥ ଅନୁଦାନରେ ବୌଦ୍ଧ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ଓ ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଜିଲ୍ଲାରେ ପରିଷଦ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସୂଚନା ଦେଇଥିଲେ। ବୌଦ୍ଧ ଜିଲ୍ଲାର ବୀରନରସିଂହପୁରଠାରେ ନିର୍ମାଣାଧୀନ ଇକୋ ପାର୍କର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ଏହାକୁ ଆକର୍ଷଣୀୟ କରି ଗଢ଼ି ତୋଳିବା ପାଇଁ ସେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାରେ ନିର୍ମାଣାଧୀନ ସମସ୍ତ ପ୍ରକଳ୍ପର ଗୁଣାତ୍ମକ ମାନକୁ ସୁନିଶ୍ଚିତ କରିବା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟ ଆଗାମୀ ଡିସେମ୍ବର ସୁଦ୍ଧା ସମାପନ କରାଯିବା ଉପରେ ଶ୍ରୀଯୁକ୍ତ ତ୍ରିପାଠୀ ବିଶେଷ ଗୁରୁତ୍ୱ ଦେଇଥିଲେ। ପ୍ରଶାସନ ପକ୍ଷରୁ ଖୁଣ୍ଟିଗରା ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଚକ୍ଷୁ ପରୀକ୍ଷା ଶିବିର କରାଯାଇଥିବା ନେଇ ସୋମବାର ସନ୍ଧ୍ୟା 7ଟାରେ ସୂଚନା ଦିଆଯାଇଛି। ପଣ୍ଡାପାଲି ସ୍ଥିତ ମହାନଦୀ ନେତ୍ର ଚିକିତ୍ସାଳୟ ସହଯୋଗରେ ଅନୁଷ୍ଠିତ ଶିବିରରେ ଖୁଣ୍ଟିଗରା ସରପଞ୍ଚ ସୁନୀତା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ସମୁଦାୟ 50 ବ୍ୟକ୍ତିଙ୍କ ଆଖି ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 30 ଜଣ ବ୍ୟକ୍ତିଙ୍କୁ ଅସ୍ତ୍ରୋପଚାର ପାଇଁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସାଳୟ ପକ୍ଷରୁ ଧର୍ମରାଜ ନାୟକ, ହରିବୋଲ ପ୍ରଧାନ, ଗୁଲେକ ପ୍ରଧାନ, ସତ୍ୟନାରାୟଣ ପ୍ରଧାନ, ମନୋଜ ସାହୁ ଓ ଶଙ୍କର ବନଚର ପ୍ରମୁଖ ଉପସ୍ଥିତ ରହି ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ସମାଜସେବୀ ଚତୁର୍ଭୁଜ ରଣାଙ୍କ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଜହ୍ନାପଙ୍ଗଠାରେ ଏକ ଆଇନ ସଚେତନତା ଶିବିର ସୋମବାର ଅପରାହ୍ନ 4ଟା ସମୟରେ ଅନୁଷ୍ଠିତ ହୋଇଛି। ଜହ୍ନାପଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ଓ ଦୌରା ଜଜ୍ ବିକ୍ରମ କୁମାର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ଶିବିରକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ର ପରିଚାଳନା କରିଥିଲେ। ଅତିଥି ଭାବେ ଶିଶୁ କଲ୍ୟାଣ କମିଟିର ସଦସ୍ୟ ରାଜୀବ କୁମାର ନାୟକ, ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଖମାରୀ, ବରିଷ୍ଠ ଶିକ୍ଷକ ଆଦିତ୍ୟ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ଯୌନ ଅପରାଧରୁ ପିଲାଙ୍କୁ ସୁରକ୍ଷା ଅଧିନିୟମ 2012, ସୁରକ୍ଷା ଅଧିନିୟମ ମହିଳା ଏବଂ ଶିଶୁଙ୍କୁ କିପରି ସୁରକ୍ଷା ଦିଏ, ଓଡ଼ିଶା ପୀଡ଼ିତା କ୍ଷତିପୂରଣ ଆଇନ ଏବଂ ସାଇବର ନିୟମ ତଥା ସୁରକ୍ଷା ନେଇ ଅତିଥିମାନେ ଆଲୋଚନା କରିଥିଲେ। ଶିବିରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।